ଜଙ୍ଗଲରେ ଆଉ ହାତୀମାନଙ୍କ ପାଇଁ ଖାଦ୍ୟ ମିଳୁନାହିଁ। ସେଇଥିପାଇଁ ହାତୀପଲ ଜନବସତିକୁ ପଶି ଆସି ଖାଦ୍ୟ ଅନ୍ୱେଷଣରେ ବ୍ୟାପକ କ୍ଷୟକ୍ଷତି କରୁଛନ୍ତି। ସାରା ରାଜ୍ୟରେ ଏହିପରି ହାତୀ ସମସ୍ୟା ଲାଗି ରହିଥିବା ବେଳେ ଏହାର ସ୍ଥାୟୀ ପ୍ରତିକାର କରିବା ଏକ ପ୍ରକାର ଅସମ୍ଭବ ହୋଇପଡ଼ିଛି। ବର୍ତ୍ତମାନ ଚାଷୀଙ୍କ କ୍ଷେତରେ ଧାନ ଫସଲ ପାଚି ଯାଇଥିବା ବେଳେ ହାତୀପଲ ପଶି ତାହାକୁ ଦଳି ଚକଟି ନଷ୍ଟ କରୁଛନ୍ତି। ବିଶେଷ କରି ଜଙ୍ଗଲ ନିକଟ ଗାଁଗୁଡ଼ିକରେ ହାତୀପଲ ପଶି କ୍ଷେତର ପାଚିଲା ଧାନକୁ ଖାଇବା ସହିତ ଗୋଡ଼ରେ ମାଡ଼ି ନଷ୍ଟ କରୁଛନ୍ତି। ତେଣୁ ଚାଷୀମାନେ ଚିନ୍ତାରେ ପଡ଼ିଥିବା ବେଳେ ନୂଆପଡ଼ା ଜିଲ୍ଲା ବୁଡ଼େନ ବ୍ଲକର ଝରଣାମାଲ ଅଞ୍ଚଳରେ 5 ଦିନ ହେଲା 30 ଟିକିଆ ହାତୀପଲ ରହିଛନ୍ତି। ସେମାନେ ଝରଣାମାଲ ସମେତ ଭୂଇଁପାଣି ଓ ଖୋଲି ଭିତର ଆଦି ଗ୍ରାମରେ ଉତ୍ପାତ କରୁଛନ୍ତି। ତେଣୁ ଲୋକମାନେ ଘରୁ ବାହାରିବା ପାଇଁ ଭୟ କରୁଛନ୍ତି। ସେପଟେ ହାତୀମାନଙ୍କ ସୁରକ୍ଷା ପାଇଁ 4 ଦିନ ହେଲା ସେହି ଅଞ୍ଚଳରେ ବିଦ୍ୟୁତ୍ ଯୋଗାଣ ବନ୍ଦ କରାଯାଇଛି। ଆଉ ବନ ବିଭାଗ ତରଫରୁ ଲୋକଙ୍କୁ ସତର୍କ ରହିବାକୁ ଅନୁରୋଧ କରାଯାଇଥିବା ବେଳେ ଏହି ହାତୀପଲ ଛତିଶଗଡ଼ ପଟୁ ଆସିଥିବା ସୂଚନା ମିଳିଛି।
ଖିଚ।
ଇଟା ଦେଖ ନା, ଏଇଟା ନେଇ ନା, ଏଇଟା ଦେଖୁଛ, ଏଠି କ୍ୟାଁ କରବୁ କହ, ଚାଷୀ ଲୋକ ମାନେ ଆମେ।
ବଢ଼ିଆ ହେବା ଏଇଟା ତ। ଧାନ ନେକେ କାଟିକିରି ଅଛି ବିଡ଼ା ମାନକେ, ସେଟା ଖେଇ ଦଉଛନ୍। ଅଧା କାଟା ହେଇଛି ନେକେ, ସେଟା ଖେଇ ଦଉଛନ୍।
ନୂଆପଡ଼ାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।